ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭକ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର 2019 ଟି କିପରି କଟିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଜଣାଇ ଦେବାକୁ ଚାହିଁବି କି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। କୁମ୍ଭ ରାଶିର ଅଧିକାଂଶ ଲୋକ ଅଧିକ ବୁଦ୍ଧିମାନ ଅଟନ୍ତି। ଏହିମାନେ ସ୍ୱତନ୍ତ୍ରତାର ସହିତ ବଞ୍ଚିବାକୁ ଚାହିଁଥାନ୍ତି ଓ ଅତି ସହଜରେ ଅନ୍ୟମାନଙ୍କ ସହିତ ମିତ୍ରତା କରିପାରିଥାନ୍ତି। ସାମାଜିକ କାର୍ଯ୍ୟରେ ଭାବନାବୟକୁ ଅଧିକ ପସନ୍ଦ କରିଥାନ୍ତି। କୁମ୍ଭ ରାଶିର ଜାତକ ନିଜର ବ୍ୟବହାରିକ କୌଶଳ ଦ୍ୱାରା କାହାର ବି ହୃଦୟକୁ ସହଜରେ ଜିତି ପାରିଥାନ୍ତି ଏବଂ ନିଜର ଘର ପରିବାରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କୁମ୍ଭ ରାଶିର ଜାତକରେ ଇଞ୍ଜିନିୟର ଓ ବୈଜ୍ଞାନିକ ହେବାର ସମସ୍ତ ପ୍ରକାର ଗୁଣ ରହିଥାଏ, କିନ୍ତୁ ସ୍ୱଭାବରେ ଏମାନେ ଅଳ୍ପ ଲାଜକୁଳା ଓ ସମ୍ବେଦନଶୀଳ ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଇଏ ସର୍ବଦା ତତ୍ପର ହିଁ ରହିଥାନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ସଂଘର୍ଷପୂର୍ଣ୍ଣ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବହୁତ ଭଲ ରେଜଲ୍ଟ ମିଳିପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କ ପାଇଁ ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କ କ୍ୟାରିୟରକୁ ଉପରକୁ ନେବା ପାଇଁ ସହଯୋଗ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟାପାରୀମାନଙ୍କୁ ଏହି ବର୍ଷ ବହୁତ ବଡ଼ ଧରଣର ଲାଭ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି ବି ପ୍ରକାର ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ଯୋଡ଼ି ହୋଇଥିବା ଜାତକଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଶୁଭମୟ ରହିବ। 2019 ଅନୁସାରେ ଆପଣମାନଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଆପଣମାନଙ୍କ ପରିଜନମାନଙ୍କ ସହିତ ଭଲରେ ସମୟ କଟିବ। ଏହି ବର୍ଷ ଆପଣ ନୂଆ ଘର କରିବା ପାଇଁ ବିଚାର ମଧ୍ୟ କରିପାରନ୍ତି। ଏହି ବର୍ଷ ଆପଣମାନଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହୋଇପାରେ। ଆପଣଙ୍କ ପରିବାରରେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଏହା ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନ ସବୁ କିପରି କଟିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।